ଓମ୍ ଜୟ ଜଗନ୍ନାଥ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆଜି ଆମେ ଏକ ନୂତନ କଥା ଉପରେ ଆଲୋଚନା କରୁଛେ। ପୂର୍ବରୁ ଆମେ ଅନେକ ବାସ୍ତୁଶାସ୍ତ୍ର ଉପରେ କଥା କହିଛେ। ଘର କରିବାକୁ ହେଲେ ଚାରୋଟି ନିୟମ ଅଛି। ଯେଉଁ ନିୟମ ହେଉଛି, ପ୍ରଥମ ବାସ୍ତୁ, ଉତ୍ତମ ବାସ୍ତୁଭୂମି ଦରକାର ଘରଟିଏ କରିବା ପାଇଁ। ତା ଦେହରେ ପରିମିତି ଶାସ୍ତ୍ରର ଜ୍ଞାନ ଦରକାର, ଜ୍ୟୋତିଷ ଶାସ୍ତ୍ରର ଜ୍ଞାନ ଦରକାର, ଜ୍ୟାମିତି ଶାସ୍ତ୍ରର ଜ୍ଞାନ ଦରକାର। ଏଇ ଚାରୋଟି ଜିନିଷ ହେଉଛି ଗୋଟେ ଘର କରିବା ପାଇଁକି ଚାରୋଟି ଅଙ୍ଗ ନିୟମ। ତେଣୁ ଆମେ ଯଦି ଗୋଟିଏ ଉତ୍ତମ ବାସ୍ତୁ ଭୂମିଟିଏ ଆମେ ଚୟନ କଲେ, ସେଥିରେ ଥିବା ଯଦି କିଛି ବାସ୍ତୁ ଦୋଷ ମାଟି ତଳେ, ତାକୁ ବାହାର କରିଦେଲେ, ଯେଉଁ ଖରାପ ବୃକ୍ଷ ଗୁଡ଼ିକ ରହିଛି ତାକୁ ଆମେ କାଟିକି ଉଡ଼େଇ ଦେଲେ। କିନ୍ତୁ ତାପରେ ଆମେ କ'ଣ କରୁଛେ ନା, ସେ ଜାଗାଟି ପୁରା ଶୋଧନ କରିଦେଲେ, ଯାହାଦ୍ୱାରା କି ସେ ଜାଗାରେ ଆମେ ଘର କରିପାରିବା ବା ଘର ପାଇଁ ସେ ଉପଯୋଗୀ ଜାଗାଟିଏ ହୋଇଗଲା। ତେଣୁ ଆଜି ଆମେ ଆଲୋଚନା କରୁଛେ, ଯଦି ସେ ଭୂମି ଘର କରିବା ପାଇଁ ଯୋଗ୍ୟ ହେଲା, ସେ ଭୂମି କେଉଁ ସ୍ଥାନରେ ଆମେ ଘର କଲେ ଆମ ଘରଟି ଦୀର୍ଘସ୍ଥାୟୀ ହେବ, ଏହା ଉପରେ ଆମେ ଆଲୋଚନା କରୁଛେ। ପ୍ରଥମ ଆଲୋଚନା ହେଉଛି, ସବୁ ଭୂମି ବା ଭୂମି ର ଯେଉଁ ମାଟି ଗୁଡ଼ିକ ଠିକ୍ ନଥାଏ। କେଉଁଠି ହାର୍ଡ଼ ମାଟି ଥାଏ, କେଉଁଠି ସଫ୍ଟ ମାଟି ଥାଏ, କେଉଁଠି ଭୂମି ଖଣ୍ଡିକ ବି ପଥୁରିଆ ଥାଏ। ତେଣୁ ଆମେ ଏମିତି ଏକ ଜାଗା ନିର୍ଣ୍ଣୟ କରିବା ଯାହା ଉପରେ ଆମେ ଘରଟିଏ କରିପାରିବା। ଯଦି ଆମେ ଅଧା କଠିନ ଭୂମି ଥିବା ଜାଗା ଆଉ ଅଧା ସଫ୍ଟ ବା ଯାହାକୁ କହୁଛନ୍ତି ନରମା ଭୂମି ଥିବା ଜାଗା, ଜଏଣ୍ଟ ଜାଗାରେ, ଯାହାକୁ ଜଏଣ୍ଟ ପ୍ଲେଟ୍ କୁହାଯାଉଛି, ତା ଉପରେ ଯଦି ଆମେ ଘର କରୁଛେ, ତାହେଲେ କ'ଣ ହେଉଛି ନା, ଭବିଷ୍ୟତରେ ସଫ୍ଟ ଥିବା ଯେଉଁ ବା ନରମ ଥିବା ଜାଗାଟି ପ୍ରଥମ ଯଦି ଦବୁଛି, ତାହେଲେ ଘର ସେଇ ଦିଗରେ ଦବିବା ଆରମ୍ଭ କରିବ। ତେଣୁ ଆମେ ଯଦି ଘର କରିବା, ପୁରା ହାର୍ଡ଼ ସଏଲରେ କରିବା, ନହେଲେ ସଫ୍ଟ ସଏଲରେ କରିବା। ଯଦି ଦବିବ, ସମ୍ପୂର୍ଣ୍ଣ ଦବିବ, ଯଦି ରହିବ, ସମ୍ପୂର୍ଣ୍ଣ ରହିବ। ତେଣୁ ଆମେ ଆଜି ଜାଣିବା ଯେ କେମିତି ସେ ଜାଗା ନା ହାର୍ଡ଼ ଅଛି ବା ସଫ୍ଟ ଅଛି, ବା ଯଦି ଉଭୟ ମିଶିକି ଅଛି। ଆମେ କ'ଣ କରିବା? ଏଇଟା ଡ୍ରିଲ୍ କରିବା, ତା ଦେହରେ ମାଟି ବାହାର କରିବା, ଦେଖିବା ବାଲି ଅଂଶ କେତେ ଅଛି, ମାଟି ଅଂଶ କେତେ ଅଛି। ଏମିତି 8-10 ଜାଗା ଯଦି ଆମେ ଡ୍ରିଲ୍ କରି ଦେଖିବା ଯେ ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ପ୍ରକାରର ସଏଲ୍ ବା ମାଟି ଆସୁଛି ଭିନ୍ନ ପ୍ରକାରର, ସେଠି ଆମେ ନିର୍ଣ୍ଣୟ କରିବା ଯେ କେଉଁ ସ୍ଥାନରେ ଆମେ ଘରଟି କଲେ ଉତ୍ତମ ହେବ। ଏଇଟା ହେଉଛି ଇଞ୍ଜିନିୟରିଂ ପ୍ଲାନିଂ ବା ଆଗରୁ ବି ଏମିତି କରାଯାଉଥିଲା, ଖୋଳା ଯାଉଥିଲା ଗାତ ଏବଂ ସେ ମାଟି କୋର୍ ଗୁଡ଼ିକ ଦେଖାଯାଉଥିଲା। ପ୍ରଥମ କୋର୍ ଯଦି ହାର୍ଡ଼ ଅଛି, ଦ୍ୱିତୀୟ କୋର୍ ସଫ୍ଟ ଅଛି, ତୃତୀୟ କୋର୍ ରହିଛି, ଗୋଡ଼ି ରହିଛି, ତାପରେ ପାଣି ରହିଛି। ଯଦି ତଳେ ନିମ୍ନ ତଳେ ଯଦି ପାଣି ଯାଉଥିବ 10 ଫୁଟରେ, 15 ଫୁଟରେ, ସେ ଘର ଲୋଡ଼ ହେଇପାରିବନି, ଲୋଡ଼ ଦିଆହେଇପାରିବନି ସେ ଘର ଉପରେ। ଦେଲେ ଭବିଷ୍ୟତରେ ଭୂମିକମ୍ପ, ଅନ୍ୟାନ୍ୟ, ପୃଥିବୀ ବୁଲୁଛି, ପୃଥିବୀ ଭାଇବ୍ରେସନ୍ ହେଉଛି, ତେଣୁ ଘର କ୍ରାକ୍ ହେଇଯିବ ବା ଦବିଯିବାର ସମ୍ଭାବନା ରହିଛି। ତେଣୁ ଆମେ ଏଇଟା ଆମେ ଡ୍ରିଲ୍ କରିକି, ମାଟି ବାହାର କରିକି, ମାଟି ପରୀକ୍ଷା କରିକି ଜାଣିପାରିବା ଯେ ପ୍ରକୃତରେ କେଉଁ ସ୍ଥାନରେ ଆମେ ଘର କରିପାରିବା। ଦ୍ୱିତୀୟଟି ହେଉଛି, ଯଦି ଆମ ପାଖରେ ଏ ଜ୍ଞାନ କୌଶଳ ନାହିଁ ବା ମିଳିବାଟା କଷ୍ଟ ହେଉଛି, ଆମେ କ'ଣ କରିବା? ଆଜିକାଲି ବଜାରରେ ମାଟି ନେଇଗଲେ ପରୀକ୍ଷା କରା ହେଇପାରୁଛି। ଯଦି ଆମେ ସେଠି ଆମେ ଯାଇପାରୁନେ ବା ଆମ ପାଖରେ ସେମିତି ଉପାୟ ନାହିଁ ଯାଇ ପହଞ୍ଚିକି କାମ କରିବା ପାଇଁ, ଆମେ କ'ଣ କରିବା? ଦୁଇଟା ଟିଣ ଡବା ଆଣିବା। ତାର ଦୁଇ ପଟ, ସେ ଟିଣ ଡବାର ଦୁଇ ପଟ କ'ଣ କରିବା, ମାନେ କାଟିଦେବା। ଯେଉଁ ପଟଟା ସିଲ୍ ଅଛି ସେଇ ପଟଟା ରଖିବା, ଯେଉଁ ମୁହଁ ପଟଟା ଗୋଲ କରି କାଟିଦେବା। କାଟି ଦେଇକି ତାହା ଠିକ୍ ଯେଉଁ ବିପରୀତ ପଟ, ଯେଉଁ ପଟେ ସିଲ୍ ଅଛି, ତାର ମଝିରେ ଦୁଇଟା ଆଗରେ ଦୁଇଟା ଗୋଟେ ଗୋଟେ କଣା କରିବା। ଘୋଡ଼ା ବାଳ ଆଣିବା, ସେ ଦୁଇଟା ଯାକ ଟିଣ ଡବାରେ ତାକୁ ବାନ୍ଧିଦେବା। ବାନ୍ଧିଦେଲା ପରେ ଗୋଟିଏ ଟିଣ ଡବାକୁ ଆମେ କାନରେ ଦେବା, ଆଉ ଗୋଟିଏ ଟିଣ ଡବାକୁ ଆମେ ମାଟି ଉପରେ ଦାବିକି ରଖିବା। କିଛି ସେଇ ଯେଉଁ ଟିଣ ଡବା ରହିଲା, ଗୋଟେ 2 ଫୁଟ ଛଡ଼ାରେ ଆମେ ମାସ୍ତୁଲରେ ତାକୁ ଆମେ ବାଡ଼େଇବା। ଦେଖିବା ଯେ ଏଠି କେତେ ଜୋର ଶବ୍ଦ ଆମ କାନକୁ ଶୁଭୁଛି। ଯଦି ଶବ୍ଦ ପାଖରେ ଯେତିକି ଜୋର ଶୁଭୁଛି, ତାର 2 ଫୁଟ ପରେ ଆହୁରି କମିଯାଉଛି, ତା 3 ଫୁଟ ପରେ ଆହୁରି କମିଯାଉଛି ବା 4 ଫୁଟ ପରେ ମୋଟରୁ ଶୁଭୁନାହିଁ, ଆମେ ଏଇଟାକୁ ଲକ୍ଷ୍ୟ କଲେ। ଏମିତି ଆମେ ଠାଏ ଠାଏ ଧରିକି ବାଡ଼େଇକି ତାକୁ ଚିହ୍ନଟ କରିବା। ଯେଉଁ ଜାଗାରେ ଦେଖିଲେ ଏଠି 2 ଫୁଟରେ ଶବ୍ଦ ହେଉଥିଲା ଆଉ ବା 5 ଫୁଟରେ ଶବ୍ଦ ଆଉ ହେଉନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖୁଛେ 10 ଫୁଟରେ ଏଠି ଶବ୍ଦ ହେଉଛି ବାଡ଼େଇଲେ ବି, ତାହେଲେ ଆମେ ଜାଣିଲେ ଯେ ଏ ଯେଉଁ 5 ଫୁଟ ପର୍ଯ୍ୟନ୍ତ ଯେଉଁ ଶବ୍ଦ ହେଉଥିଲା, ସେ 5 ଫୁଟର ଶବ୍ଦ କ'ଣ ହେଉଛି? ହାର୍ଡ଼ ସଏଲ୍ ଅଛି ସେ ସଏଲ୍ ଅପେକ୍ଷା। ସେଇ ଯୋଗୁଁ ଏଥିରେ ନାଦ ବା ଧ୍ୱନି ତା ତରଙ୍ଗ, ଯେଉଁ ଭୂମିର ଯେଉଁ ଶବ୍ଦ ଧ୍ୱନିଟା ଭୂମିରେ ଆସୁଛି, ସେଇଟା ହାର୍ଡ଼ ସଏଲ୍ ଯୋଗୁଁ ସେଇଟା ଆସିପାରୁନାହିଁ। ଆମେ ଜାଣିଲେ ଯେ ଏଇଟା ହାର୍ଡ଼ ସଏଲ୍ ଅଛି। ଯେଉଁଟା 15 ଫୁଟରେ ବା 10 ଫୁଟରେ ଯେଉଁଠି ଆମେ ବାଡ଼େଇଲେ ଦେଖିଲେ ଦୂରକୁ ଦୂରକୁ ବାଡ଼େଇଲେ ବି ଶବ୍ଦ ହେଉଛି, ସେଇଟା ସଫ୍ଟ ସଏଲ୍ ଅଛି ବୋଲି ଜାଣେ। ସେଠି ନାଦଟା ଶୀଘ୍ର ପଳାଇ ଆସୁଛି। ଇଏ ଗୋଟିଏ ପଦ୍ଧତିରେ ଆମେ ଜାଣିଲେ। ସେଇ ଜାଗାରେ ଆମେ ଜାଣିଲେ ପୁରା ଆମେ ଯଦି କରିବା ସଫ୍ଟ ଜାଗାରେ କରିବା ଘର, ଯଦି ନହେଲେ କରିବା ହାର୍ଡ଼ ସଏଲ୍ ଜାଗାରେ ବି କରିବା, କିନ୍ତୁ ମଝି ଅଂଶରେ କରିବା ନାହିଁ। ମଝି ଅଂଶରେ କଲେ ଭବିଷ୍ୟତରେ ଯଦି ସଫ୍ଟ ସଏଲ୍ କୌଣସି କାରଣରୁ ଦବେ, ତାହେଲେ ଘର କ୍ରାକ୍ ଭାଙ୍ଗିଯିବାର ସମ୍ଭାବନା ରହିଛି। ତାପରେ କ'ଣ କରିବା? ଯଦି ଏ ପଦ୍ଧତି ନହେଲେ ଆମେ ସାଧାରଣତଃ ଛାତି ଯେଉଁ ଧୁକ୍ ଧୁକ୍ ଫୁସଫୁସ ମପା ଯାଉଥିବା ଯନ୍ତ୍ର, ଯେଉଁ ସ୍ପନ୍ଦନ ହେଉଛି, ଆମେ ସେ ଯନ୍ତ୍ର ବି ବ୍ୟବହାର କରିପାରିବା। କାନରେ ଦେଇକି ଯଦି ମାଟିରେ ଥୋଇ ଏ ଯେଉଁ ପଦ୍ଧତି କଥା କହିଲି, ସେଇ ପଦ୍ଧତି ଅନୁଯାୟୀ ଯଦି ଆମେ ବାଡ଼େଇବା, ଯେତେ ଦୂର ତାର ଯେଉଁ ରହିଛି ମାନେ ଶବ୍ଦ ଜାଣିବା ପାଇଁକି ଯେଉଁ ଦିଆହେଇଛି, ସେଇଟା ଆସି ବହୁତ ମାନେ ଇଏ ଉପଯୁକ୍ତ ଭାବରେ ଦିଆହେଇଛି। ଟିକେ ବାଜିଲେ ବି ଯେଉଁ ଶବ୍ଦ ହେବ, କିନ୍ତୁ ଦୂରରେ ଥିବା ଯେକୌଣସି ନାଦ ଗୁଡ଼ିକ ତା ଦେହରେ ପ୍ରବାହିତ ହେଇକି ଆମ କର୍ଣ୍ଣପଟଳରେ ଶୁଭିବ। ତେଣୁ ସେ ବି ଗୋଟେ ପଦ୍ଧତି। ଆମେ ଜାଣିଲେ ଯେ ମାନେ ଏଇ ପଦ୍ଧତିରେ ଆମେ ଗୋଟେ ଜାଗାଟାକୁ ଭଲ ରୂପରେ ଚିହ୍ନଟ କଲେ, ତାପରେ ଆମେ ସେଇ ଜାଗାରେ ଘର କରିପାରିବା। ଆଉ ଗୋଟିଏ ଆପଣଙ୍କୁ ପଦ୍ଧତି କହୁଛି।
କହିବାର କଥା ହେଉଛି, ସେ ଯେଉଁ ଜାଗାଟାକୁ ଆମେ ଚୟନ କଲେ, ସେ ତ ଗୋଟିଏ ହେଉଛି ଇଏ। ଆମକୁ ଆଉ ଗୋଟେ ପଦ୍ଧତି ହେଉଛି, ପ୍ରକୃତରେ ବୈଦିକ ଶାସ୍ତ୍ରରେ କେତେ ଗୁଡ଼ିଏ କଥା ଅଛି, ସେ କଥା ଗୁଡ଼ିକ ଆପଣଙ୍କୁ କହୁଛି। କ'ଣ ନା, ସେ ବଡ଼ ଭୂଖଣ୍ଡ ବା ଯେଉଁ ଜମିଟିକୁ ଆମେ ଗ୍ରହଣ କରୁଛେ ଘର କରିବା ପାଇଁକି, ପ୍ରକୃତରେ ବୈଦିକ ଯୁଗରେ କିପରି ସେ ବାସ୍ତୁକୁ ନିର୍ଣ୍ଣୟ କରୁଥିଲେ ନା, ପ୍ରଥମ ଗୋଟେ ବଡ଼ ମାନେ ଗାତଟେ କରିବା, ଯେଉଁ ସେଇ କେନ୍ଦ୍ରରେ, ସେଇ ଯେଉଁ ଜାଗାର ମିଡ଼ିଲରେ ଗୋଟିଏ ବୁଢ଼ା ଆଙ୍ଗୁଠି ରଖିକି ମିଡ଼ିଲ୍ ଫିଙ୍ଗରରେ ଗୋଟେ ଗୋଲ କରିବା, ଗୋଟେ ବୃତ୍ତ ହେଇଯିବ। ତାକୁ ହାତ ପାଖାପାଖି ଗାତ ଖୋଳିବା ଏବଂ ପୂର୍ବ ଦିଗକୁ ଆମେ ଗୋଟିଏ ଦୀପଟିଏ ଲଗେଇବା ବା ଉତ୍ତର ଦିଗକୁ ମୁହଁ କରି ଲଗେଇବା ବା ପୂର୍ବ ଦିଗକୁ ବି ମୁହଁ କରି ଲଗେଇ ପାରିବା, ଯେଉଁଠିକି ପବନ ଯାଇପାରିବ ନାହିଁ। ସେଇ ଅନୁଯାୟୀ ସେ ଗାତଟି ହେଇଥିବ ଏବଂ ଦୀପଟି ଥିବ, ପବନରେ ସେ ହଲଚଲ ଯେମିତି ନ ହେଇପାରିବ। କିଛି ସମୟ ଗଲା ପରେ ଦେଖିବା, ଯଦି ସେ ଦୀପଟି ବିନା ପବନରେ ତା'ର ଶିକା ଜଳୁଥିବା ଯେଉଁ ଶିକା ଯେଉଁ ଦିଗକୁ ଢଳୁଛି, ଆମେ ସେଇ ଦିଗରେ ଘର କରିବା। ତେଣୁ ଏଇଟା ଆଗ କଲା ପରେ ସେ ଦିଗରେ ଆମେ ଯଦି ଏ ପ୍ରଥମ ପଦ୍ଧତି ଯେଉଁଟା କହିଲି, ମାଟିକି ବାଡ଼େଇକି ଜାଣିବା ଯେ ଯେଉଁ କେଉଁଠି ହାର୍ଡ଼ ଅଛି, କେଉଁଠି ସଫ୍ଟ ଅଛି। ତେଣୁ ସେଇ ଏରିଆଟାକୁ ଆମେ ନିର୍ଣ୍ଣୟ କରିବା, କେତେ ସ୍କୋୟାର ଫୁଟରେ ଘର କରିବା। ଇଏ ଗୋଟିଏ ମୁଁ ଆପଣଙ୍କୁ କହିଲି ପଦ୍ଧତି। ଇଏ ହେଲା ଦୁଇ ପ୍ରକାର ପଦ୍ଧତି। ଆଉ ଗୋଟେ ପ୍ରକାର ପଦ୍ଧତି ଆମେ କହୁଛେ, ଯଦି ଗୋଟେ ବଡ଼ ବାସ୍ତୁଭୂମି ଅଛି, ତାପରେ ଆମେ ଆଉ ଗୋଟେ ପ୍ରକାର ପଦ୍ଧତି କହୁଛେ, ଯେଉଁ ପଦ୍ଧତି ଦ୍ୱାରା ଆମେ ବି ଘର କରିପାରିବା। କେଉଁଠି ଆମକୁ ପ୍ରକୃତରେ ହେଉଛି, ଏଇଟା ପୁରାତନ ଯୁଗର ପଦ୍ଧତି। କ'ଣ କରିବା ନା, ବିଭିନ୍ନ ଦିନରେ ନାନା ମୁନିଙ୍କର ନାନା ମତବାଦରେ ରହିଛି। ଆମେ ଜଣଙ୍କର ବାସ୍ତୁ ଶାସ୍ତ୍ରଙ୍କର ଯେଉଁ କ୍ରିଏଟର, ତାଙ୍କର ମତବାଦକୁ ନେଉଛେ। ସେ କ'ଣ କହିଛନ୍ତି? କହିଲେ, ଉତ୍ତମ ଚନ୍ଦ୍ର ତିଥି ବାର ଦେଖି ଟୁଟୁ କହେ ଶୁଭ ଶୁଭ ପରଖି, ଶୁଭ ସମୟରେ ଗ୍ରାମ ଦେବତୀ ତାଙ୍କ ପାଖେ ଯାଇ କର ମିନତି, ଧୂପ ଦୀପ ପୂଜା ତହିଁ କରିବ, ବିଶ୍ୱାସେ ପଣତି ତହିଁ କରିବ, ଘର କରିବି ଶୁଭାଶୁଭ କଥା ଦିଅ ମା କହି। ଗୋଟେ ଉତ୍ତମ ଚନ୍ଦ୍ର ଉତ୍ତମ ତିଥି ଦେଖିକି ଆମେ ଗ୍ରାମ ଦେବତୀଙ୍କ ପାଖକୁ ଯିବା ଏବଂ ସେଠି ଧୂପ ଦୀପ ନୈବେଦ୍ୟ ଆଦି ନେଇକି ଯାଇକି ସେଠି ପହଞ୍ଚିବା। କ'ଣ କରିବା ନା, ଆମେ ସେଠି ଧୂପ ଦୀପ ଲଗାଇବା ମାଆଙ୍କ ପାଖରେ 16 ଆଙ୍ଗୁଳର ଏମିତି ମନେକର ଇଏ ଗୋଟେ ପେନ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଏମିତି କରିକି 16 ଆଙ୍ଗୁଳ ପର୍ଯ୍ୟନ୍ତ ଆମେ ମାପ କରିବା। ଅନେକ କାଠି ବା ପିଞ୍ଚ, ନଡ଼ିଆ ଖଡ଼ିକାର ପିଞ୍ଚ ହେଉ ବା ଗଣ୍ଠି ନଥିବା ବାଉଁଶ କାଠି ହେଉ, ଆମେ କରିବା। ସେଇ ବାଉଁଶ କାଠି ଗୁଡ଼ାକୁ ହଳଦୀ ପାଣିରେ ଧୋଇ ସେଇ ମାଆଙ୍କ ପାଖରେ ନେଇ ପୂଜା କରିବା। କ'ଣ କରିବା ନା, ସେ କହୁଛନ୍ତି ନା, ଲଗାଇ ଦୀପ ଆଣ ସିନ୍ଦୁର, ଶୁଭାଶୁଭ କଥା କରେ ବିଚାର, 16 ଆଙ୍ଗୁଳର ନଡ଼ିଆ ପିଞ୍ଚ, ପଞ୍ଚାମୃତ ଗଙ୍ଗା ଜଳକୁ ଛିଞ୍ଚ। ତାପରେ ପଞ୍ଚାମୃତ ଗଙ୍ଗା ଜଳ ଛିଞ୍ଚା ହେବ। ଏ ଯେଉଁ ମାଆଙ୍କର ସିନ୍ଦୁର ସେଠି ସବୁ ରଖି ପୂଜା କରିବ। ପୁଣି କ'ଣ କରିବ ନା, ଆଣ ଶୁଭ ସ୍ଥାନେ ନା, ସେ ପିଞ୍ଚକୁ ଆମେ କ'ଣ କରିବା ନା, ପିଞ୍ଚକୁ ପୂଜା କରି ସାଥିରେ ଆଣ ଶୁଭ ସ୍ଥାନେ କହେ ମୁଁ ବାରେ। ତାକୁ ପୂଜା କରିସାରିଲା ପରେ ମାଆଙ୍କ ପାଖରେ କ'ଣ କରିବା ନା, ଅନେକ ପିଞ୍ଚ କର ଯେ ଚହିଁ ମାହାଙ୍କ ସିନ୍ଦୁର ଲଗାଅ କହେ। ମାନେ କହିବାର କଥା ହେଉଛି, ସେ କହୁଛନ୍ତି ଯେ ମାଆଙ୍କ ସିନ୍ଦୁର ପୂଜାପୂଜି କରି ତାଙ୍କୁ ଶୁଦ୍ଧ ପୂତ କରିକି ସେ ପିଞ୍ଛ ଗୁଡ଼ାକ ବା କାଠି ଗୁଡ଼ିକ ଆମେ ପବିତ୍ର କରିଦେବା ଏବଂ ତାକୁ କ'ଣ କରିବା, ସେଠୁ ଆଣିବା, ଆଣିକି ମାଆଙ୍କୁ ଜଣାଇବା ଯେ ମା, ମୁଁ ଏ ଘର କରିବାକୁ ଯାଉଛି, ଆପଣ ମୋର ଅନୁକମ୍ପା ହେଇ ଏ କାଠିରେ ଆପଣ ବିଶ୍ରାମ କରନ୍ତୁ, ଯେଉଁଟାକି ଆମ କାର୍ଯ୍ୟ ସିଦ୍ଧି ହେବ। ସେ ପୁଣି କ'ଣ କହୁଛନ୍ତି ନା, ଆଣ ସେ ଯେଉଁ ଜାଗାରେ ଆମେ କ'ଣ କରିବା, ଯେଉଁ ଜାଗା ଆଣିଲା ପରେ ସେ ଜାଗାକୁ କ'ଣ କରିବା ନା, ଭୂତ ପ୍ରସାରଣ ମନ୍ତ୍ରରେ ଯେବେ ଶ୍ଵେତ ସୋରିଷ ମନ୍ତ୍ରିବ ତେବେ କ୍ଷେତ୍ର ଚାରିପାଖେ ଦିହ ପକାଇ ଗଙ୍ଗା ଜଳ ପଞ୍ଚାମୃତକୁ ନେଇ। ସେ ଯେଉଁ ଜାଗା ଟିକେ ଆମେ ଘର କରିବା, ସେଥିରେ ଭୂତ ପ୍ରସାରଣ ମାନେ ଆମେ ଯାହାକୁ କହୁଛୁ ଅଶରୀର ବା ନେଗେଟିଭ୍ ସୋଲ୍ ଯଦି ଥିବେ, କାଳେ ବିଘ୍ନ କରିବେ, କାମଟିକୁ କରେଇ ଦେବେନି। କିନ୍ତୁ ନୃସିଂହ ମନ୍ତ୍ରରେ ଆମେ ବାସୁଦେବ ମନ୍ତ୍ରରେ ଆମେ କ'ଣ କରିବା, ଶ୍ଵେତ ସୋରିଷ ମନ୍ତ୍ରଣ କରି ଚାରିପାଖ ଯାକ ଭିତର କ୍ଷେତ୍ରରେ ଚତୁଃପାର୍ଶ୍ୱ ପକାଇବା। ଆଉ କ'ଣ କରିବା ନା, ଗଙ୍ଗା ଜଳ ପଞ୍ଚାମୃତକୁ ନେଇ କ୍ଷେତ୍ର ଚାରିପାଖେ ଦିହ ପକାଇ, ପଞ୍ଚାମୃତ ଆଉ ଗଙ୍ଗା ଜଳ ବି ଛିଞ୍ଚି ଦେବା। ଏସବୁ କାଠିକୁ ସବୁ ସ୍ଥାନରେ ଚାରି ଦିଗ ପୁଣି କ୍ଷେତ୍ର ମଝିରେ, ମାନେ 3 ଫୁଟ, 4 ଫୁଟ, 5 ଫୁଟ କ୍ଷେତ୍ରକୁ ଦେଖିକି ସେଇ ଅନୁଯାୟୀ ଆମେ ସେ ପିଞ୍ଛକୁ ବା କାଠି ଗୁଡ଼ାକ କ'ଣ କରିବା, ମୁଣ୍ଡିଆ ମାରି ପୋତି ଦିଅ ପୁଣି। କହୁଛନ୍ତି ମୁଣ୍ଡିଆ ମାରି, କ'ଣ ମୁଣ୍ଡିଆ ମାରି ପୋତି ଦିଅ ପୁଣି ଟୁଟୁ କହ। ଠାକୁରାଣୀକି ଯେଉଁ ଗ୍ରାମଦେବତୀଙ୍କୁ ତମେ ଆମେ ପୂଜା କରୁଥିବା, ସେ ଗ୍ରାମଦେବୀଙ୍କ ନାଁରେ ମୁଣ୍ଡିଆ ମାରିକି ସେ କ୍ଷେତ୍ର ଚାରିପାଖ ଯାକ ଯେଉଁ 10 20ଟା କାଠି କରିଥିବା ସବୁ ମାରିଦେବା। ତାପରେ କ'ଣ କରିବା, କିଛି ମୁହୂର୍ତ୍ତ ଯେ ଦିଅ ଯେ ଛାଡ଼ି, ଆମେ କିଛି ସମୟ ଛାଡ଼ିଦେବା। ମାପ ଗୋଟି ଗୋଟି ସେଇ ଯେ ବାଡ଼ି, ଆମେ ସେଇ ବାଡ଼ିକି ବା ସେ କାଠିକି ମାପିବା। ଯେଉଁ କାଠି ବଡ଼ି ଯିବ ହାତରେ, ସେ ଦିଗରେ ଘର କର ବାବୁରେ। କହିଲେ ନିଶ୍ଚିନ୍ତ ଶୁଭ ଯେ ହୋଇବ ଜାଣ, ଏତିକି କଥା କହେ ଟୁଟୁ ଦାସ ପୁରାଅ ମଥା। କହେ ଟୁଟୁ ଦାସ ଏଇ ଯେ କଥା କହୁଛନ୍ତି, ଯଦି ନିଶ୍ଚିନ୍ତ ରୂପରେ ଆମେ ଏଥିରେ ସଫଳ ପାଇବା, ଯଦି ସେ କାଠି ଗୁଡ଼ାକ ଆମେ ମାରିଛେ, ସେ କାଠି ଗୁଡ଼ାକୁ ପୁନର୍ବାର ଗୋଟି ଗୋଟି କରି ଓପାଡ଼ିବା, ପୁଣି ମାପିବା କିଏ ଏ ଲୋକଟି କରିଥିବ, ତାରି ଆଙ୍ଗୁଳିରେ ସେ ମାପିବ। କାରଣ ଆଙ୍ଗୁଠି ଆଗ ଆଉ ପଛ ସରୁ ମୋଟା ଅଛି, ଆଗକୁ ନେଇଗଲେ କାଠି ବଢ଼ିଯିବ ଆଉ ପାପୁଲି ଆଡ଼କୁ ନେଇଗଲେ କାଠି ଛୋଟ ହେଇଯିବ। କିନ୍ତୁ ଯେଉଁ ସିଧାରେ ମପା ହେଇଥିବ ସେଇ ସିଧାରେ ପୁନର୍ବାର ମାପିଲେ, ଆଗର କୌଣସି ପେନ୍ରେ ଦାଗ ଦେଇଯାଇଥିବ, ଏଇ ସିଧା ଆମେ କାଠି ଗୁଡ଼ାକ ଭଙ୍ଗା ହେଇଛି ଆଉ ଇଏ ହେଇକି ମପା ହେଇଛି। ଯଦି ଯେଉଁ ଯେଉଁ ଜାଗା ଦେଖିବେ 16ରେ ଯଦି 17 ଆଙ୍ଗୁଳ ହେଇଗଲା ବା 16ରୁ ପର ହେଇଗଲା, 16.5 ହେଇଗଲା, ସେଇ ସ୍ଥାନଟି ଘର କରିବା ପାଇଁକି ଯୋଗ୍ୟ। କିନ୍ତୁ ଆମେ ଆପଣଙ୍କୁ ଘର କରିବା ପାଇଁକି ଆମେ ଏ ଉପରେ ଆଜି ଆଲୋଚନା କଲେ। ଏଇ ଜାଗାଟିକି ଆଜି ଆମେ ନିର୍ଣ୍ଣୟ କଲେ ଯେ ଏଇ ସ୍ଥାନରେ ଘର ହେବ। କିନ୍ତୁ ଆମେ ଜାଣିବା ଦରକାର ଯେ ପୂର୍ବ ଏପିସୋଡ଼ରେ ଆମେ ଯେଉଁ କହିଛେ, ଯଦି ମାଟି ତଳେ ଖରାପ ବସ୍ତୁ ଅଛି ତାକୁ ବାହାର କରିବା ଦରକାର। ଯଦି ଖରାପ ବୃକ୍ଷ ଅଛି ତାକୁ ଆଗ ସେଠୁ କାଟିକି ବାହାର କରିଦେବା ଦରକାର। ଜାଗାଟା ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ତାପରେ ଏଇ ପଦ୍ଧତି କଲେ ଆମକୁ ସୁଫଳ ମିଳିବ।